ସୁନନ୍ଦନ, ଦେଖନ୍ତୁ, ଆଉ ଏକ ବଡ କଥା ହଉଛି ଯୋଉ ଜିରୋ ଜିଏସଟି କଥା ଆପଣ କହୁଛନ୍ତି ଯେ ଟଙ୍କେ ବି ଅଧିକ ଆଡିସନାଲ ମନି ଥାଏ ନା ପଇସା ଥାଏ, ତା ଦେବାକୁ ପଡିବନି। ଏଥିପାଇଁ ସରକାରଙ୍କୁ ପାଖାପାଖି 93,000 କୋଟି ଟଙ୍କାର ବର୍ଡନ ବି ହବ। ଅର୍ଥାତ୍ ଏଇ ପଇସାଟେ ସିଧାସଳଖ ଲୋକେ ଫାଇଦା ପାଇବେ। ତାର ବଡ ଇମ୍ପାକ୍ଟ ହଉଛି ଆପଣଙ୍କ ଘରର ଛୁଆଟା ଉପରେ ମଧ୍ୟ ପ୍ରଭାବ ପଡୁଛି। ଆପଣ ଯେତେବେଳେ ସାଧାରଣ ନୋଟବୁକଟେ କିଣୁଥିଲେ, ପେନ୍ କିଣୁଥିଲେ, ପେନସିଲଟେ କିଣୁଥିଲେ, ସାର୍ପନରଟେ କିଣୁଥିଲେ, ଅର୍ଥାତ୍ ରବରଟେ କିଣୁଥିଲେ, କଟରଟେ କିଣୁଥିଲେ, ମ୍ୟାପ୍ ଏବଂ ଜୋଗ୍ରାଫିକାଲ ଆଇଟମ୍ସ ଗୁଡ଼ିକ ଯେତେବେଳେ କିଣୁଥିଲେ, ତାହା ଉପରେ ଆପଣଙ୍କୁ 12% ହାରରେ ଆପଣଙ୍କୁ ଜିଏସଟି ଦେବାକୁ ପଡୁଥିଲା ବିଲରେ। ଦେଖନ୍ତୁ, ଏବେ ମ୍ୟାପ୍, ଚାର୍ଟ, ଗ୍ଲୋବ। ଚାର୍ଟ ଆପଣ ବୁଝିପାରୁଛନ୍ତି, ଗ୍ଲୋବ୍ସ ଆପଣ ମାନଚିତ୍ର ବୁଝିପାରିବେ ଏବଂ ମ୍ୟାପ୍ ଗୁଡ଼ିକ, ଏଗୁଡ଼ିକ ଯେତେବେଳେ ଆପଣ କିଣିବେ, ସାଧାରଣତଃ ଇଏ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହୋଇଯାଏ ସୁନନ୍ଦନ, ଆପଣ ଦଶମ ଦ୍ୱାଦଶ ଶ୍ରେଣୀ ଯାଇ ଚାଲିଥାଏ। ତ ଏଗୁଡ଼ିକ ଉପରେ ଯୋଉ 12% ଲାଗୁଥିଲା, ଏବେ ଜିଏସଟି ଦେବାକୁ ପଡିବନି। ପେନ୍ଟେ ନିଅ କିଣନ୍ତୁ, ସାର୍ପନରଟେ କିଣନ୍ତୁ, ପେଷ୍ଟଟେ କିଣନ୍ତୁ, ଏସବୁ ଉପରେ ଆପଣଙ୍କୁ 12% ଦେବାକୁ ପଡୁଥିଲା, ଦେବାକୁ ପଡିବ ନାହିଁ। ଏକ୍ସରସାଇଜ ବୁକ୍ ଅର୍ଥାତ୍ ନୋଟବୁକ୍ ଯୋଉ କିଣୁଥିଲେ, ପ୍ରାକ୍ଟିକାଲ ବୁକ୍ ଯୋଉ ଆପଣ କିଣୁଥିଲେ, ନୋଟବୁକ୍ କିଣୁଥିଲେ, ଯେଉଁଠିକି ଆପଣଙ୍କ ଘର ଛୁଆଟେ ପ୍ରାକ୍ଟିସ କରୁଥିଲା, ଲେଖୁଥିଲା, ଅର୍ଥାତ୍ ଗୋଟେ ଗୋଟେ ସବଜେକ୍ଟ ପାଇଁ ଦୁଇରୁ ତିନିଟି ପୁରା ବର୍ଷକରେ ସରୁଥିଲା। ସାତଟି ସବଜେକ୍ଟ, ଛଅଟି ସବଜେକ୍ଟ ଅଛି, 18ରୁ 20ଟି ଖାତା କିଣା ହଉଥିଲା। ଗୋଟେ ଗୋଟେ ଖାତାର ଦାମ ପାଖାପାଖି ବର୍ତ୍ତମାନ ସମୟରେ ଗୋଟେ ମଧ୍ୟବିତ୍ତ ପରିବାର ପାଖାପାଖି ଗୋଟେ ଖାତା ଉପରେ 100ରୁ 150 ଟଙ୍କା ଖର୍ଚ୍ଚ କରୁଛି। ବର୍ଷକୁ ଯଦି ଚାରିଟା ଖାତା, ଅର୍ଥାତ୍ 400ରୁ 500 ଟଙ୍କାର ଗୋଟେ ସବଜେକ୍ଟ ପାଇଁ ଯଦି ଖାତା ଖର୍ଚ୍ଚ କରୁଛି, ତାହେଲେ ଆପଣ ଅନୁମାନ କରନ୍ତୁ ଛଅଟି ସବଜେକ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛି। ପାଖାପାଖି 2000 ଟଙ୍କାର ଯଦି ଖାତା ଉପରେ ଖର୍ଚ୍ଚ କରେ, ତାର ପରିମାଣଟେ 12% ତା ଉପରେ ଟ୍ୟାକ୍ସ ପଡୁଥିଲା, ଜିଏସଟି ପଡୁଥିଲା, ସେଥିରେ ଆପଣଙ୍କୁ ଦେବାକୁ ପଡିବନି। ଇରେଜର କଥା ଆପଣ କୁହନ୍ତୁ, କଟରଟେ, ପେନସିଲ ରଖିଛନ୍ତି ତ କଟର ତ ରଖିବେ, ସେଥିପାଇଁ 5% ଥିଲା, କିନ୍ତୁ 5%ର ଏବେ ଦେବାକୁ ପଡିବନି। ଏବେ ଜିରୋ ଜିଏସଟି।
ଏମିତି ନୁହେଁ ଦର୍ଶକ ବନ୍ଧୁ, ଆପଣ କହୁଥିବେ ଯେ 8 ବର୍ଷ ହେଲାଣି ଏଇ ଯୋଉ ପ୍ରକ୍ରିୟା ଜାରି ଚାଲିଛି, ସେଥିରେ ସରକାର ଯଦି ଅଧିକା ରେଭିନ୍ୟୁ କମାଉଥିଲେ, ଏବେ ଯେତେବେଳେ ଜିଏସଟି କିଛିକୁ ନିଲ୍ କରିଦିଆଗଲା, କିଛିକୁ 12 ଆଉ 18 ପ୍ରତିଶତରୁ କମେଇ ଦିଆଗଲା, 28%ରୁ 18%କୁ କମେଇ ଦିଆଗଲା, ତାହେଲେ କଣ ସରକାରଙ୍କ ଉପରେ ଗୋଟେ ବୋଝ ପଡ଼ିବନି କି? ସରକାର ସେ କଥାରେ ବି ପୁଷ୍ଟି କରିଛନ୍ତି ଯେ କେତେ ବୋଝ ପଡ଼ିବ। ଯେତେବେଳେ ଏ ପ୍ରଶ୍ନ ବି କରାଗଲା ଯେ କଣ this will be a financial burden on government ହବ କି, ସେ କଥା ବି ମନା କଲେ ସରକାର ଯେ ନାଇଁ ନାଇଁ, ସେମିତି ନୁହେଁ, ଆମେ ତାକୁ ଫାଇନାନ୍ସିଆଲ ବର୍ଡନ କହିବୁନି, ଗୋଟେ ରେଭିନ୍ୟୁ ଲସ୍ ହବ। ପାଖାପାଖି 48,000 କୋଟି ଟଙ୍କାର ସରକାର ଯୋଉ ରାଜସ୍ୱ ପାଉଥିଲେ ଆଉ ପାଇବେନି। କିନ୍ତୁ ତଥାପି ମଧ୍ୟ ୟା ଦେହରେ ଗୋଟେ ରିଫର୍ମ ଯାହା ପ୍ରଧାନମନ୍ତ୍ରୀ କହିଥିଲେ 15 ଅଗଷ୍ଟରେ, ସେ କଥା କରି ମଧ୍ୟ ଦେଖେଇଛନ୍ତି।